Everyone, welcome back to my YouTube channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଆଜିର ଭିଡ଼ିଓ ହେଉଛି, ମୁଁ ମୋର ସ୍କିନ୍ ଟ୍ରାନ୍ସଫର୍ମେସନ୍ ଜର୍ଣ୍ଣି ଆପଣମାନଙ୍କ ସହିତ ସେୟାର କରିଥିଲି ପୂର୍ବ ଭିଡ଼ିଓରେ। ତ ଆଜି ସେଇ ଟପିକ୍ରେ କିଛି ବନେଇଛି। ତ ମୁଁ ମୋର ନିଜର ସ୍କିନ୍ର କେୟାର କିପରି ଭାବରେ ନେଉଛି, ତ ସେଇଟା ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ଭିଡ଼ିଓ ନେଇ ଆସିଛି, ଯେଉଁଟାରେ କି ଆପଣମାନଙ୍କର ବି ହେଲ୍ପଫୁଲ୍ ହେବ। ତ ଫାଷ୍ଟ ହେଉଛି, ମୁଁ ମୋର ନିଜର ଫେସିଆଲ୍ ହେୟାର ରିମୁଭ୍ କରିବା ପାଇଁ ଏଠି କିଛି କୋକୋନଟ୍ ଅଏଲ୍ ନେଇଛି। ଯଦି ଆପଣଙ୍କର ଅଏଲ୍ ସ୍କିନ୍ ହେଇଥିବ, ତାହେଲେ ଜମା ବି କିଛି ଅଏଲ୍ ୟୁଜ୍ କରିବେ ନାହିଁ। ଓନ୍ଲି ଆଲୋଭେରା ଜେଲ୍ use କରିବେ, ନାହିଁ ତ କେବେ ବି ତେଲ କିଛି ୟୁଜ୍ କରିବେ ନାହିଁ। ତ ଫେସିଆଲ୍ ହେୟାର ତ ଗୋଟେ କମନ୍ କଥା, ସମସ୍ତଙ୍କ ଫେସ୍ରେ ହିଁ ଅଳ୍ପ କାହାର ଅଧିକା ଏମିତି ହେୟାର ଥାଏ। କିନ୍ତୁ ଫେସିଆଲ୍ ହେୟାର ରିମୁଭ୍ ନ କଲେ ନା ମେକଅପ୍ ନେଲେ ସେତିକି ଗ୍ଲୋଇଂ ଦେଖାଯାଏ ନା କିଛି ବି। ତ ସେଥିପାଇଁ ମୋର ଯେହେତୁ ହାଲକା ହାଲକା ଫେସ୍ରେ ହେୟାର ଅଛି, ତ ସେଥିଲାଗି ରିମୁଭ୍ କରିବା ପାଇଁ ମୋତେ ରେଜରରେ କମ୍ଫର୍ଟେବୁଲ୍ ହୁଏ। ତ ସେଥିଲାଗି ଆଣ୍ଡ ରେଜରରେ କିଛି ବି ସେତିକି ପେନଫୁଲ୍ ନୁହେଁ, ବହୁତ ଇଜିରେ ହେୟାର ସବୁ ରିମୁଭ୍ ହେଇଯାଏ। ତ ସେଥିଲାଗି ଏଠି ମୁଁ ଫାଷ୍ଟ ଫେସ୍ରେ ଆଉ ନେକ୍ରେ ତେଲ ମାନେ ଅଏଲ୍ ଲଗେଇଦେଲି। ତାପରେ ଏଠି ଫେସିଆଲ୍ ହେୟାର ରିମୁଭ୍ କରିବା ପାଇଁ ରେଜରରେ ଫାଷ୍ଟ ହେଉଛି ସ୍କିନ୍କୁ ପୁରା ଟାଇଟ୍ କରିକି ଧରିବେ, ତାପରେ ଯାଇକି ହେୟାର ସବୁ ରିମୁଭ୍ କରିବେ। ତାପରେ ହେୟାର ରିମୁଭ୍ କରିସାରିଲା ପରେ ଫେସୱାଶ୍ ଲଗେଇକି ଭଲସେ ମୁହଁକୁ ପୁରା କ୍ଲିନ୍ କରିଦେବେ। ତ ମୁଁ ଏଠି ମୁହଁକୁ ଧୋଇ ଆସିଲି। ତାପରେ ସେକେଣ୍ଡ ଷ୍ଟେପ୍ ଏବେ ହେଉଛି, ଗୋଟେ ଜାଗାରେ କିଛି ପାଣି ନେବେ, ପାଣିଟାକୁ ଟିକେ ଭଲସେ ଫୁଟିବା ପାଇଁ ଛାଡ଼ିଦେବେ। ପାଣିଟା ପୁରା ଭଲସେ ଫୁଟିକି ଗରମ ହେଇଗଲା ପରେ ତାପରେ ଆମର ସେକେଣ୍ଡ ଷ୍ଟେପ୍ ରେଡ଼ି। ଉଷୁମ କରିଥିବା ପାଣିରେ ଗୋଟେ କଟନ୍ କପଡ଼ା ୟୁଜ୍ କରିବେ। କଟନ୍ କପଡ଼ାଟାକୁ ଭଲସେ ବୁଡ଼େଇକି ତାପରେ ଚିପୁଡ଼ି ଦେବେ। ତ ଫେସ୍ରେ ବେଶୀ ପୁରା ପ୍ରେସର୍ ଦେବେ ନାହିଁ, ଜଷ୍ଟ ହାଲକା ହାଲକା ଟିକେ ସ୍କିନ୍ରୁ, ନିଜ ସ୍କିନ୍ରୁ ଟିକେ ଡିଷ୍ଟାନ୍ସ ରଖିକି ତାପରେ ଟିକେ ଏ ଯେଉଁ ଗରମ ବାମ୍ଫଟା ଯିବ ନା, ତ ସେଇଟା ସ୍କିନ୍କୁ ଦେବେ। ହାଲକା ହାଲକି କରି ଟ୍ୟାପ୍ ଟ୍ୟାପ୍ କରିବେ ଫେସ୍ରେ, ଯାହାଦ୍ୱାରା କି ନିଜ ସ୍କିନ୍ରେ ଯେଉଁ ଓପନ୍ ପୋର୍ସ ଥାଏ, ତ ସେସବୁ ବାହାରିଯାଏ ଆଉ ନିଜ ସ୍କିନ୍ ବହୁତ ବ୍ରାଇଟ୍ ଦେଖାଯାଏ ଆଣ୍ଡ ବହୁତ ହାଇଡ୍ରେଟ୍ ଦେଖାଯାଏ। ତ ତାପରେ ଏବେ ହେଉଛି ମୋର ଥର୍ଡ଼ ଷ୍ଟେପ୍। ତ ସେଥିପାଇଁ ମୁଁ ସ୍କ୍ରବିଂ କରିବା ପାଇଁ ଏଠି ନେଇଛି କିଛି ଚିନି, ଯେଉଁଟାକି ପୁରା ଗୁଣ୍ଡ କରିଦେବେ ନାହିଁ, ଜଷ୍ଟ ଟିକେ ଟିକେ ଦରଦର ଖଣ୍ଡ ରଖିବେ। ତା ସହିତ ଆଡ଼୍ କରିବେ କିଛି tomato juice. Tomato juice add କରିସାରିଲା ପରେ ତାପରେ ଏଥିରେ 2ରୁ 3 ଡ୍ରପ୍ ଲେମନ୍ ଜୁସ୍ ଆଡ଼୍ କରିବେ। ତାପରେ ଏଥିରେ କିଛି ହନି ଆଡ଼୍ କରିବେ। ହନି ଆଡ଼୍ କରିସାରିଲା ପରେ ତାପରେ ଏଥିରେ କିଛି ମସୁର ଡାଲିର ଗୁଣ୍ଡ ୟୁଜ୍ କରିବେ, ଯେଉଁଟାକି ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିବେନି। ତ ତାପରେ ଏବେ ସ୍କ୍ରବିଂ ପାଇଁ ରେଡ଼ି ହେଇଗଲା। ତ ଏବେ ସ୍କ୍ରବିଂ କରିବେ। ଗୋଟେ ଜିନିଷ ମନେ ରଖିବେ, ସ୍କ୍ରବିଂ କଲାବେଳେ କେବେ ବି ମୁହଁରେ ପ୍ରେସର୍ ଦେବେନି ସେତିକି, ଜଷ୍ଟ ହାଲକେ ସେ ସ୍କ୍ରବିଂ କରିବେ। ଜମା ବି ସେତେ ଜୋରେ ରଗଡ଼ ଝଗଡ଼ କିଛି ବି କରିବେନି, ହାଲକେ ସେ ପୁରା ସ୍କ୍ରବିଂ କରିବେ। ତ କିଛି ସମୟ ସ୍କ୍ରବିଂ କରିସାରିଲା ପରେ ତାପରେ ନର୍ମାଲ୍ ୱାଟରରେ ଫେସ୍କୁ ଧୋଇ ଆସିବେ। ଦେଖିପାରୁଥିବେ ମୋ ସ୍କିନ୍ କେତେ ଗ୍ଲୋଇଂ ଆଉ ବ୍ରାଇଟ୍ କରୁଛି। ଆଉ ଆପଣମାନେ ବି କେବେ ଥରେ ୟୁଜ୍ କରନ୍ତୁ, ତାପରେ ଆସିକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏବେ ମୋର ଥାର୍ଡ଼ ଷ୍ଟେପ୍ ସରିଗଲା, ୟା ପରେ ଫୋର୍ଥ ଷ୍ଟେପ୍ ଚାଲନ୍ତୁ କରିବା। ତ ଏଇଟା ହେଉଛି ଫେସ୍ ମାସ୍କ। ତ ସେଥିପାଇଁ ମୁଁ ଗୋଟେ ଚାମଚ ବେସନ ନେଲି, ତାପରେ ଏଥିରେ ମିଶାଇଲି କିଛି ଦହି। ଦହି ମିଶାଇ ସାରିଲା ପରେ ତାପରେ ଏଥିରେ ମୁଁ କିଛି କିଚେନ୍ ହଳଦୀ ଆଡ଼୍ କଲି। ଯେହେତୁ କିଚେନ୍ ହଳଦୀ ନେଇଥିଲି, ତ ସେଥିପାଇଁ ଅଳ୍ପ ଟିକେ ନେବେ। ତ ତାପରେ ଏଥିରେ ଟିକେ ହନି ଆଡ଼୍ କରିବେ। ହନି ଆଡ଼୍ କରିସାରିଲା ପରେ ସବୁକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଏବେ ଫେସ୍ ମାସ୍କ ରେଡ଼ି। ତ ଏଇଟା ହେଉଛି ମୋର ସବୁଠୁ ଫେଭରାଇଟ୍ ଫେସ୍ ମାସ୍କ, କାରଣ ଏଇଟା ବହୁତ ଜଲ୍ଦି ରେଡ଼ି ହେଇଯାଏ, ସେତିକି କଷ୍ଟ ବି କିଛି କରିବା ପାଇଁ ପଡ଼େନି, ସବୁ କିଚେନ୍ରେ ହିଁ ଥାଏ। ତ ଗୋଟେ ଜିନିଷ ମନେ ରଖିବେ, ଏଇଠି କହିବି କି ଯେତେବେଳେ ବି କିଛି ଫେସ୍ରେ ଲଗାଉଛନ୍ତି, ସବୁବେଳେ ନେକ୍ରେ ଲଗାଇବା ପାଇଁ କେବେ ବି ଭୁଲିବେନି।
ଫେସ୍ ସହିତ ନେକ୍ରେ ନିହାତି ଭାବରେ ଲଗାଇବେ। ତ ଭଲସେ ଫେସ୍ରେ ଆଣ୍ଡ ନେକ୍ରେ ଲଗେଇ ସାରିଲା ପରେ 25 ମିନିଟ୍ ମୁହଁରେ ରଖିବେ। ଆଉ ଗୋଟେ ଜିନିଷ ମନେ ରଖିଥିବେ, ଜମା ବି ବେଶୀ ଡ୍ରାଏ ହେବା ପାଇଁ ଦେବେନି। ତ ତାପରେ ଫେସ୍କୁ ଧୋଇ ସାରିଲା ପରେ ତାପରେ ଏବେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟା, ସେଇଟା ହେଉଛି ଫେସ୍ ମସାଜ। ତ ସେଥିପାଇଁ ମୁଁ ଏଥିରେ କିଛି କୋକୋନଟ୍ ଅଏଲ୍ ନେଲି, କାରଣ ମୋ ପାଖେ ସେତିକି କିଛି ଫେସ୍ ଅଏଲ୍ ନାହିଁ। ତ ସେଥିଲାଗି ମୁଁ କୋକୋନଟ୍ ଅଏଲ୍ ହିଁ ୟୁଜ୍ କରେ। ତ ଫେସ୍ରେ ଆଉ ବେକରେ ଭଲ ଭାବରେ ଲଗେଇଦେଲି। ତାପରେ ଏବେ ଫେସ୍ ମସାଜ ମୁଁ କରୁଛି। ଫେସ୍ ମସାଜ ତ ବହୁତ ହି ବହୁତ ଜରୁରୀ, କାରଣ ଫେସ୍ ମସାଜ କରିବା ଦ୍ୱାରା ଆମ ସ୍କିନ୍ଟା ବହୁତ ହି ଗ୍ଲୋଇଂ ଦେଖାଯାଏ। କାରଣ ଯେତେବେଳେ ଆମେ ଫେସ୍ ମସାଜ କରନ୍ତି, ଆମ ସ୍କିନ୍ ବ୍ଲଡ଼ ସାର୍କୁଲେସନ୍ ଭଲ ଭାବରେ ହୁଏ। ସେଥିଲାଗି ଆମ ସ୍କିନ୍କୁ ଗୋଟିଏ ସୁନ୍ଦର ସା ଗ୍ଲୋ ଦିଏ। ଫେସ୍ ମସାଜ ନା ବହୁତ ହି ଜରୁରୀ। ତ ସେଥିଲାଗି ଚେଷ୍ଟା କରିବେ ଗୋଟେ ୱିକ୍ରେ ଥରେ ନହେଲେ ବେଶୀ ନ ହଉ ପଛେ, କିନ୍ତୁ ଥରେ ନା ନିହାତି ଭାବରେ ଫେସ୍ ମସାଜ କରିବେ। ତ ସେଥିଲାଗି ମୁଁ ପ୍ରତ୍ୟେକ ୱିକ୍ରେ ଥରେ ମାତ୍ର ମୁଁ ଫେସ୍ ମସାଜ କରେ। ଫେସ୍ ମସାଜ କରିସାରିଲା ପରେ ତାପରେ ମୁଁ ନର୍ମାଲ୍ ୱାଟରରେ ମୁହଁକୁ ଧୋଇ ଆସିଲି, କାରଣ ଅଏଲ୍ ୟୁଜ୍ କରିଥିଲି। ତାପରେ ଏଇଠୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଟୋନର୍ ୟୁଜ୍ କରିବା ପାଇଁ କେବେ ବି ଭୁଲିବେନି। ମୋ ପାଖରେ ଯେହେତୁ ରୋଜ୍ ୱାଟର୍ ଅଛି, ତ ସେଥିଲାଗି ମୁଁ ରୋଜ୍ ୱାଟର୍ ୟୁଜ୍ କଲି। ଆପଣଙ୍କ ପାଖରେ ଯାହା ବି କିଛି ଥିବ, ସେଇଟା ୟୁଜ୍ କରିବେ ଟୋନର୍। ତ ତାପରେ ହେଉଛି ଏଠି ମୁଁ ଗୋଟେ ଲୋଟସ୍ରେ ଗୋଟେ ଫେସ୍ ସେରମ୍ ୟୁଜ୍ କରୁଛି। ଆଉ ଗୋଟେ ଜିନିଷ ମନେ ରଖିବେ, ଫେସ୍ରେ ଯାହା ବି କିଛି ଲଗାଉଛନ୍ତି ନା କାହିଁକି, ଟିକେ ଫେସ୍ରେ ମେଲ୍ଟ ହେବା ପାଇଁ ଟିକେ ସମୟ ଦେବେ। ଯାହା ବି ଲଗାନ୍ତୁ, କିଛି ସମୟ ଲଗେଇକି ଟିକେ ମସାଜ ଫେସ୍ରେ କରିବେ, କାରଣ ସେଇଟା ଟିକେ ସମୟ ହିଁ ଲାଗେ ନା ମେଲ୍ଟ ହେବା ପାଇଁ, ସେଥିଲାଗି। ତ ତାପରେ ମୁଁ ଏବେ ଟିକେ ସେରମ୍ ଲଗେଇକି ଫେସ୍ରେ ମସାଜ କରିଦେଲି। ତାପରେ ମୁଁ ଏଠି ମଇଶ୍ଚରାଇଜର୍ ପାଇଁ ୟୁଜ୍ କରୁଛି ନିଭିଆର ମଇଶ୍ଚରାଇଜର୍। ତ ଆପଣଙ୍କ ପାଖରେ ଯାହା ବି ମଇଶ୍ଚରାଇଜର୍ ଥିବ, ସେଇଟା ୟୁଜ୍ କରିବେ। ମଇଶ୍ଚରାଇଜର୍ ଲଗାଇବା ପାଇଁ ଜମା ବି ଭୁଲିବେନି। ତ ସବୁ ସରିଲା ପରେ ଲିପ୍ର କେୟାର ତ ନିହାତି ଭାବେ ଜରୁରୀ, କାରଣ ମୋ ପାଖରେ ଯେହେତୁ କିଛି ଲିପ୍ ବାମ୍ ନାହିଁ, ତ ମୁଁ କିଛି ଲିପ୍ ବାମ୍ ୟୁଜ୍ କରେନି। ସେଥିଲାଗି ମୁଁ ଘିଅ ୟୁଜ୍ କରେ ସବୁବେଳେ। ଏଇଟା ହେଉଛି ଦେଶୀ ଘିଅ, ଯେଉଁଟାକି ଆମ ଘରେ ତିଆରି ହେଇଥିଲା। ତ ସେଥିଲାଗି ମୁଁ ଏଇଟା ଓଠରେ ସବୁବେଳେ ଲଗାଏ। ତ ଏଇଟା ମୋତେ ବହୁତ ବଢ଼ିଆ କାମ ଦିଏ। ସେଥିଲାଗି ମୁଁ କିଛି ବାହାର ପ୍ରଡ଼କ୍ଟ ଲିପ୍ ବାମ୍ ୟୁଜ୍ କରୁନାହିଁ। ତ ସବୁ ୟୁଜ୍ କରିସାରିଲା ପରେ ଦେଖିପାରୁଥିବେ ମୋ ସ୍କିନ୍ କେତେ ବଢ଼ିଆ ଗ୍ଲୋ ଦେଉଛି, କାରଣ ଏତିକି ଗ୍ଲୋ ପାଇବା ପାଇଁ ନିଜକୁ ତ ଏତିକି ଟିକେ କଷ୍ଟ କରିବାକୁ ପଡ଼େ ନା। ତ ସେଥିଲାଗି ଯେତେ ବି ବ୍ୟସ୍ତ ରୁହନ୍ତୁ ନା କାହିଁକି ଲାଇଫ୍ରେ, ନିଜର କେୟାର ନେବାକୁ ଜମା ବି ଭୁଲନ୍ତୁନି। ବହୁତ ବହୁତ ପାଣି ପିଅନ୍ତୁ ଆଉ ନିଜର କେୟାର ନିଅନ୍ତୁ, ଭଲସେ ରୁହନ୍ତୁ। ଯଦି ଆଜି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।